ପୁଅ, ଏତେ ଦିନ ପରେ ତମେ କୁଆଡେ ଯାଇଥିଲ? ଝିଅର ବା ବାହାଘର ଠିକ ହେଇଯାଇଛି, ତାଙ୍କର ଆଜି ମେହେନ୍ଦି ହଉଛି ମନ୍ଦିରରେ। ଯାଇକି ନହେଲେ ଟିକେ ବୁଲିକି ଦେଖିକି ଆସ, ଦେଖିଲେ ଖୁସି ହବ ପରା।
ଭାଇ, ଦୀପଶିଖାର ମେହେନ୍ଦି ଆଜି କୋଉଠି ହଉଛି?
ହଁ, ଏପଟେ ଚାଲିଛି ମେହେନ୍ଦୀଟା, ଆପଣ ଯାଇକି ଦେଖିପାରନ୍ତି।
मेहंदी है रचने वाली, हाथों में गहरी लाली, कहे सखियां अब कलियां हाथों में खिलने वाली है, तेरे मन को जीवन को नई खुशियां मिलने वाली है।
ଆଚ୍ଛା ସାଙ୍ଗ, କହିଲୁ ଆମ ଜିଜୁ ଦେଖିବାକୁ କେମିତି?
ତୁ କଣ ପଚାରୁଛ? ଇଏ ଦେଖିଛି, ଆଙ୍କୁ ପଚାରୁନ।
ଜିଜୁ ଦେଖିବାକୁ ବହୁତ ସୁନ୍ଦର, ପୁରା ଶାହରୁଖ ଖାନଙ୍କ ପରିକା। ଶାହରୁଖ ଖାନ ପରି ଚୁଟି ଷ୍ଟାଇଲ, ଅନୁଭବ ପରି ଡ୍ରେସିଂ ଷ୍ଟାଇଲ, ହୃତିକ ପରିକା ଡ୍ୟାନ୍ସ। ଆଉ କଣ କହିବି ତାଙ୍କ ବିଷୟରେ?
ଦୀପଶିଖା, ତମର ଏଠି କାମ କଣ? ତମେ ଏଠି କଣ କରୁଛ? ଆଉ ଇଏ ମେହେନ୍ଦି, ତମର ଏଠି କାମ କଣ ଯେ?
ସାଙ୍ଗ, ଏଇ ନଣ୍ଡା ଲୋକଟି କିଏ?
କଣ କହିଲ? ମୁଁ ତ ତମକୁ ଚିହ୍ନିନି, ମୁଁ ତ ତମକୁ କେବେ ଦେଖିନି। ତମେ କିଏ? ମୋ ସହିତ ତମେ କଥାବାର୍ତ୍ତା ହୁଅନି।
ଦିନେ ନ ଦେଖିଲେ ମତେ କାନ୍ଦୁଥିଲୁ ସକେଇ, କିଏ ଲୋ ସେ ରଜା ପୁଅ ନେଲା ତତେ ଭୁଲେଇ? ଆଲୋ ମୋର ହୀରା ମୋତି, କଥା କୁହା କଣ୍ଢେଇ, କଥା କହି କହି ଆଜି ଦେଲୁ ମତେ ଭଣ୍ଡେଇ।
ତୁ ସତ କଥା କହିଲୁ, ମତେ ଲାଗୁଛି ତୁ ହିଁ କିଛି କଥା ଲୁଚଉଛୁ। ସତ କହିଲୁ, ସେ ଲୋକକୁ ତ ଟୋଟାଲ ଜାଣିନୁ?
ଜାଣିଛି, ଆମ ଭିତରେ କିଛି ଥିଲା, କିନ୍ତୁ ମୁଁ ଏବେ ତାଙ୍କୁ ପସନ୍ଦ କରୁନି।
ହେଲେ କଣ ପାଇଁ?
ହେଲେ ତମେ ମତେ କଣ ପାଇଁ ଭୁଲିଗଲ? ମୋ ପାଖରେ କଣ ଗାଡି ନାହିଁ, ବ୍ୟାଙ୍କ ବାଲାନ୍ସ ନାହିଁ ନା ଚାଳ ନାହିଁ?
ତମ ପାଖରେ ବାଳ ନାହିଁ।
No, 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 no.